ଯେତେବେଳେ ଅନ୍ୟ ଘଟଣାକୁ ନେଇ ଶୁଣ ଟିକେ,
ଆରେ ଭାଇ, ତମେ ନିଜେ ଆତ୍ମସମୀକ୍ଷା କରିବାର
ଟିକେ
ଶୁଣିଯାଅ,
ଆବଶ୍ୟକତା ରହିଛି। ସେ
ବିଶ୍ୱଜିତ, ସମସ୍ତେ
ଶୁଣ,
ସମୟରେ ଆପଣମାନେ କୋଉଠି
କହିବା।
ଶୁଣିବାକୁ ଧୈର୍ଯ୍ୟ ରଖ,
ଥିଲେ?
ବିଶ୍ୱଜିତ ଟିକେ,
ନା, ଅରୂପ ଭାଇ, ଯେତେବେଳେ କ୍ୟାମ୍ପସରେ କଥା ଆରମ୍ଭ ହେଲା ଆପଣମାନେ କୋଉଠି ଥିଲେ?
ଶୁଣିବାକୁ ଧୈର୍ଯ୍ୟ ରଖ, ଶୁଣିବାକୁ ଧୈର୍ଯ୍ୟ ରଖ, କହିଦିଅ, ଶୁଣିବାକୁ ଧୈର୍ଯ୍ୟ ରଖ, ଶୁଣିବାକୁ ଧୈର୍ଯ୍ୟ ରଖ,
ଆମେ ତ ରାଜରାସ୍ତା ପର୍ଯ୍ୟନ୍ତ ଆସିଲୁ, ଆପଣ କୋଉଠି ଥିଲେ? ଆପଣ ବେବିନା ପିଉ ମମିତା
ବିଶ୍ୱଜିତ,
ଶୁଣିବାକୁ ଏଇ ବେବିନା, ଯଦି ତମେ ସେଇ
ବେଳେ ଆପଣ କୋଉଠି ଥିଲେ? ସେ ସମୟରେ ନଥିଲେ କି ଆପଣ ଆଜି
ବିଶ୍ୱଜିତ ଟିକେ ଶୁଣ।
ଛାତ୍ରୀ ପାଇଁ ନ୍ୟାୟ ଲଢୁଥିଲେ, ସେ ଛାତ୍ରୀ ଜଣକ କାହିଁକି ଆତ୍ମାହୁତି କଲା?
ନଥିଲେ। ଆମେ ନ୍ୟାୟ ପାଇଁ ଯଦି କିଏ ଲଢୁଥାଏ ସେ ହଉଛି ଏବିଭିପି। ପ୍ରଥମ ଦିନରୁ ଆପଣମାନେ କୋଉଠି ଥିଲେ?
କଣ ପାଇଁ ଆତ୍ମାହୁତି କଲା?
ଚିତ୍କାର କଲେ ସତକୁ ଆପଣ ଲୁଚାଇ ପାରିବେନି।
ଏଠି କିଏ ଚିତ୍କାର କରୁଛି? ଦର୍ଶକ ଦେଖୁଛନ୍ତି।
ଚିତ୍କାର କଲେ ଆପଣ ସତ୍ୟକୁ କେବେ ଲୁଚାଇ ପାରିବେନି।
ଆପଣ ନିଜ ଦୋଷକୁ ଲୁଚେଇବା ପାଇଁ ଯଦି କହିବାକୁ ନ ଦେବେ ତାହେଲେ ଲୋକ ଦେଖୁଛନ୍ତି।
ବିଜୁ ଜନତା ଦଳ କଣ ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି। ପରୀ ବେବିନା ପିଉ ରେ ଏମାନଙ୍କୁ ଆପଣ ନ୍ୟାୟ
ଆପଣ ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଛଡଉଛନ୍ତି।
କିନ୍ତୁ ବିଶ୍ୱଜିତ,
ଦେଇପାରିଲେନି। ଗୋଟେ ଭଉଣୀକୁ ଆପଣ
ଟିକେ ଶୁଣ,
ବିଶ୍ୱଜିତ
ମାରିଦେବା
ଟିକେ ଶୁଣ,
ଟିକେ, ଟିକେ, ଟିକେ,
ପାଇଁ ଛାଡ଼ି ଦେଇଛନ୍ତି।
ଶୁଣ,
ବିଶ୍ୱଜିତ,
ଆପଣ ଚୁପ୍ ରୁହନ୍ତୁ, ଆମେ
ଶୁଣ, ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ,
ବିଶ୍ୱଜିତ,
ଜାଣିଛୁ, ଆମେ ଧୈର୍ଯ୍ୟ ବହୁତ ରଖିଛୁ।
ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ।
ଆପଣ ନିଜେ ଆତ୍ମସମୀକ୍ଷା କରୁ।
ଓକେ, ଓକେ, ବିଶ୍ୱଜିତ ଟିକେ,
ବିଜୁ ଜନତା ଦଳର କାଲି କାରନାମା
ଠିକ ଅଛି,
ବିଶ୍ୱଜିତ,
ସମସ୍ତେ ଏମ୍ସ ପରିସରରେ ଦେଖିଥିବେ।
ଠିକ ଅଛି, କହିଦେଲ।
ବିଶ୍ୱଜିତ,
ଜଣକୁ ନ୍ୟାୟ ଦରକାର, ଏମାନେ ସେଠି
ଦେଖ, ଦେଖ,
ବିଶ୍ୱଜିତ, ବିଶ୍ୱଜିତ, ଆମେ ଡାଇଲ୍ୟୁଟ୍ କରିବାନି।
ଆନ୍ଦୋଳନ କରୁଥିଲେ। ଛି, ତମକୁ ଲଜ୍ଜା ଲାଗିବା କଥା।
ଯିବା।
ବିଜୁ ଜନତା ଦଳର ନୈତିକତା ନାହିଁ, ନୀତି ନୈତିକତା ନାହିଁ।
ବିଶ୍ୱଜିତ ଟିକେ, ଟିକେ, ବିଶ୍ୱଜିତ ଅରୂପ ଟିକେ, ହଁ ହଁ କୁହନ୍ତୁ।
ଯୋଉମାନେ ଟିକେ ମତେ ସୁଯୋଗ ଦିଅନ୍ତୁ। ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଲିଗେସନ ଆଣୁଛି ବିଭିନ୍ନ ପ୍ରସଙ୍ଗରେ, ଆପଣ ଦେଖିଥିବେ।
ସେ କହିଲେ ଆପଣମାନେ ପ୍ରଥମରୁ କାହିଁକି ନଥିଲେ, ଯେହେତୁ ସେମାନେ ଥିଲେ ତାଙ୍କ ସହିତ ନଥିଲେ ନା କ'ଣ ପାଇଁ?
ଯଦି ଏ ଘଟଣାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରାଯାଇଥାନ୍ତା, ବିଭିନ୍ନ ପ୍ରସଙ୍ଗରେ ଏବିଭିପି ରାଜରାସ୍ତାକୁ ଆସୁଛି, ଏଇ ଉଚ୍ଚଶିକ୍ଷା ମନ୍ତ୍ରୀକୁ ଭେଟୁଛି, ମିଡିଆ ସାମ୍ନାରେ ଆସିକି ଏବେ ପ୍ରେସ୍ ମିଟ୍ କରିପାରୁଛନ୍ତି, ସେ ସମୟରେ ଏ ଘଟଣାକୁ କାହିଁକି ଲୋକଲୋଚନକୁ ଆଣିଲେନି? ଉଚ୍ଚଶିକ୍ଷା ମନ୍ତ୍ରୀକୁ ଏବିଭିପି, ଶୁଣ ଟିକେ, ଆରେ ଧୈର୍ଯ୍ୟ ବାବୁ
ଆରେ ଭାଇ, ଆନ୍ଦୋଳନ କ୍ୟାମ୍ପସରେ ଆନ୍ଦୋଳନ ହେଇଛି,
ଟିକେ
ରଖୁନ,
ଗଣମାଧ୍ୟମରେ ବାଜିଛି, ଆପଣ ବୋଧେ
ବିଶ୍ୱଜିତ, ବିଶ୍ୱଜିତ,
ତମେ ଶୁଣିବାକୁ
ଦେଖୁନାହାନ୍ତି
ବିଶ୍ୱଜିତ
ଧୈର୍ଯ୍ୟ ରଖ।
ଗଣମାଧ୍ୟମ।
ଯିଏ କଥା ଲୁଚେଇବାକୁ ଚେଷ୍ଟା କରେ ସେ ବଡ଼ ପାଟି କରେ,
ଟିକେ, ବିଶ୍ୱଜିତ ଟିକେ,
ନା, ଆପଣ କଥା ଲୁଚାଇବା ପାଇଁ ଜାଣୁଛନ୍ତି, ଏଟା ସମଗ୍ର ଓଡ଼ିଶା ଜାଣିଛି,
ବଡ଼ ପାଟି କରେ।
ଆମେ ସମସ୍ତେ କହିବା, ସମସ୍ତେ କହିବା,
ଏବିଭିପି ଯଦି ଏତେ
ସମଗ୍ର ଓଡ଼ିଶା ଜାଣିଛି।
ସମସ୍ତେ କହିବା।
ଆରେ ବାବୁ,
ବିଶ୍ୱଜିତ ଟିକେ,
ଆପଣମାନେ କ୍ୟାମ୍ପସରେ ଯେତେବେଳେ ଆନ୍ଦୋଳନ ହେଲା ଆପଣ କୋଉଠି ଥିଲେ?
ଏବିଭିପି
ବିଶ୍ୱଜିତ ଟିକେ, ବିଶ୍ୱଜିତ ଟିକେ।
ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ବାଜିଲା ଆପଣ କୋଉଠି ଥିଲେ?
ଏବେ ବିଶ୍ୱଜିତ ପାତ୍ର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଯେତେବେଳେ ପଶ୍ଚିମ ପ୍ରାନ୍ତ ଆପଣଙ୍କର ଦୁଇ ଭାଗରେ ଆପଣଙ୍କ ବିଭକ୍ତ, ପୂର୍ବ ପ୍ରାନ୍ତ, ପଶ୍ଚିମ ପ୍ରାନ୍ତ।
ଆପଣଙ୍କର କର୍ତ୍ତବ୍ୟ କଣ ଥିଲା?
ପଶ୍ଚିମ ପ୍ରାନ୍ତ ଯେତେବେଳେ, ଆରେ ବାବୁ ଶୁଣିବାକୁ ତ ଚେଷ୍ଟା କର, ଯଦି ଶୁଣିବାକୁ ଚେଷ୍ଟା କରୁନ ତାହେଲେ ଓଡ଼ିଶା ଲୋକ ଦେଖୁଛନ୍ତି ଆପଣ ମିଛକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ଆପଣ ପ୍ରାନ୍ତ କଥା ନା, ଆପଣ ତ 12 ଭାଗରେ ବିଭକ୍ତ, ଆମକୁ କୁହନ୍ତୁ ପ୍ରାନ୍ତରେ ବିଭକ୍ତ ନୁହନ୍ତି। ଆମେ ମିଛକୁ ନୁହେଁ, ଆପଣମାନେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତିକର କରିଛନ୍ତି।
ଯଦି ଏବିଭିପି ସେଇ ଝିଅ ପାଇଁ ନ୍ୟାୟ ପାଇଁ ଲଢୁଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀକୁ ଆପଣ କେତେ ଥର ଯାଇକି ଦେଖା କରିଛନ୍ତି କୁହନ୍ତୁ?
ଆପଣ ସେ ଭଉଣୀକୁ ମାରିଦେବା ପାଇଁ ଛାଡ଼ି ଦେଇଛନ୍ତି ଆପଣ।
ଯେତେବେଳେ କିଟ୍ କେସ୍ରେ ଆପଣ ପକଉଥିଲେ, ଉଠଉଥିଲେ, ଏ କେସ୍ରେ କେତେ ଥର ଉଚ୍ଚଶିକ୍ଷା ମନ୍ତ୍ରୀକୁ ଦେଖା କରିଛନ୍ତି, ମୁଖ୍ୟମନ୍ତ୍ରୀକୁ କେତେ ଥର ଦେଖା କରିଛନ୍ତି, ତାହା ସ୍ପଷ୍ଟ ଆଣିବେ କି?
କିନ୍ତୁ
ଏବଂ ପରବର୍ତ୍ତୀ
ଆଜ୍ଞା, ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ କମିଟିରେ ଯେତେବେଳେ ତଦନ୍ତ ହେଉଥିଲା, ଏଇ ତଦନ୍ତ ଭିତରେ ଘଟଣା ଘଟିଛି।
ସମୟରେ ସେ ଭଉଣୀ ଜଣକୁ କିଏ ଉସ୍କେଇଲା?
ଅରୂପ ଭାଇ ବୋଧେ, ଅରୂପ ଭାଇଙ୍କର ଜ୍ଞାନ ବହୁତ, କିନ୍ତୁ ଜ୍ଞାନର ପରିସୀମା ଟିକେ ଆଜି କମି ଯାଇଛି ମତେ ଲାଗୁଛି।
ସେ ଭଉଣୀ ଜଣକୁ କିଏ ପେଟ୍ରୋଲ ଦେଲା? ସେ ଭଉଣୀ ଜଣକ ଯେତେବେଳେ ସୁଇସାଇଡ କରିବାକୁ ଯାଉଥିଲେ କିଏ ଭିଡିଓ ରେକର୍ଡିଂ କରୁଥିଲା?
ଆଜ୍ଞା, ଯେତେବେଳେ ଇଣ୍ଟରନାଲ କମ୍ପ୍ଲେନ କମିଟି ବସିଥିଲା, ଯେତେବେଳେ
ଏସବୁ ତଦନ୍ତ ହେବାର
ତାର
ଦୁଇ ଦୁଇ ଥର ଏବିଭିପି ଆନ୍ଦୋଳନ କଲା, ଆପଣମାନଙ୍କର ଦେଖା
ଆବଶ୍ୟକତା ରହିଛି। ବିଚାର ବିଭାଗୀୟ ତଦନ୍ତ ହବ।
ଆମ ସହିତ
ନଥିଲା। କିନ୍ତୁ ଆଜି ବଡ଼ ପାଟିରେ ଚିତ୍କାର କରି ଆପଣ
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବ କି ଏବିଭିପି?
ଓକେ, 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 ଟିକେ,
କହୁଛନ୍ତି ଯେ ଏବିଭିପି କୋଉଠି ଥିଲା,
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି
ଟିକେ,
ଉଚ୍ଚଶିକ୍ଷା
କରିବ କି ଏବିଭିପି?
ଟିକେ, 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 ଟିକେ,
ମନ୍ତ୍ରୀ କାହିଁ ଭେଟିଲେନି, ଆପଣମାନେ କୋଉଠି ଥିଲେ ସେ ସମୟରେ?
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବ କି?
ଓକେ, ଓକେ, ଓକେ। ମୁଁ ନଳିନୀ ଆପଣଙ୍କ ନିକଟକୁ ଆସି ମୋର ଯୋଉ ମୌଳିକ ପ୍ରଶ୍ନଟି ଥିଲା ଯେ ଆପଣ ଯୋଉ 60 ପିଲାଙ୍କର ଇନପୁଟ୍ସ ମଗାଗଲା, ସେ 60 ପିଲାଙ୍କ ଭିତରୁ କେହି କ'ଣ ଏ ବିରୋଧରେ, ସମୀର ସାହୁ ବିରୋଧରେ ମତ ଦେଲେନି? 60 ପିଲାଙ୍କ ଭିତରୁ କେହି ନୈତିକ ଭାବରେ ସେ ଛାତ୍ରୀ ସହିତ ଛିଡ଼ା ହେଲେନି? ଏ 5 ଜଣ ଯୋଉ ମହିଳା ସଦସ୍ୟ ରହିଥିଲେ ଆଇସିସି ଟିମ୍ରେ, କେହି ବି ନୈତିକ ଭାବରେ ଛିଡ଼ା ହେଲେନି। ଇଏ କେମିତି ଘଟି ପାରିଲା? ନଳିନୀ, ଆପଣ କେମିତି ଦେଖନ୍ତି? ନଳିନୀ ଅଛନ୍ତି ଆପଣ ଆମ ସହିତ?
ଏଇଟା ଯେ ଜଣେ 5 ଜଣ ମହିଳା, ହଁ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ, କୁହନ୍ତୁ।
ହଁ, ବଡ ଦୁଃଖ ପରିତାପ ବିଷୟ ହଉଛି ଏଇଟା ଯେ ଜଣେ 5 ଜଣ ମହିଳା ଅଛନ୍ତି, କିନ୍ତୁ ଯଦି ଗୋଟେ ଝିଅଟି ତାର ଶାରୀରିକ ମାନସିକ ନିର୍ଯାତନା କଥା ସେ କହୁଛି, ତାର ପ୍ରମାଣ ଆବଶ୍ୟକତା ସେମାନଙ୍କୁ, ତାହେଲେ ଆଠାରୁ ସ୍ପର୍ଶକାତର ଘଟଣା ଆଉ କିଛି ନାହିଁ। ପ୍ରମାଣ ସର୍ବସମ୍ମୁଖରେ ଅଛି ଯେ ସିଏ ଜଣେ ଅଭ୍ୟାସଗତ ଅପରାଧୀ, ଦୁଇ ଦୁଇଟି କଲେଜରେ ସମାନ ନଜିର ରହିଛି ଏବଂ ତାଙ୍କର ସହପାଠୀ ମାନେ କହୁଛନ୍ତି। ଏବିଭିପିକୁ ମୁଁ ଧନ୍ୟବାଦ ଦେବି, ଏ ଘଟଣାକୁ ଆପଣମାନେ ସାମ୍ନାକୁ ଆଣିଲେ, କିନ୍ତୁ ଯେଉଁପରି ଭାବରେ ଏହାକୁ ନେଇ ଲଢେଇ କରିବା କଥା, ଯେତେବେଳେ କେସ୍ ଡାଏରୀ ହେଇକି ରହିଯାଇଥିଲା ସେତେବେଳେ ଆପଣ ଆଇଆଇସି କାର୍ଯ୍ୟାଳୟ ଘେରାଉ କରିଥିଲେ କି? ଆଡିସନାଲ ଏସପି ଯେତେବେଳେ ଶୁଣିଲେନି ସେ ସମୟରେ ଆପଣମାନେ ଘେରାଉ କରିଥିଲେ କି? ଯେତେବେଳେ କଲେଜ ଶୁଣିଲେନି ଆପଣମାନେ ଘେରାଉ କରିଥିଲେ କି?
ଆଜି କ୍ରାଇମବ୍ରାଞ୍ଚ କହିଲା ଯେ ପୋଲିସ ପାଖରେ ଲିଖିତ ଭାବରେ ସେମିତି କିଛି ଅଭିଯୋଗ ହେଇନଥିଲା। କ୍ରାଇମବ୍ରାଞ୍ଚ ଡିଜି କହୁଛନ୍ତି ଗଣମାଧ୍ୟମ ଆଗରେ।
ଯେତେବେଳେ ଛାତ୍ରୀ କହୁଛନ୍ତି ଯେ ମୁଁ ଅଭିଯୋଗ କରିଛି, ହୁଏତ ସେ ଲିଖିତ ଆକାରରେ ନ ଦେଇ ପାରିଥାନ୍ତି, ହୁଏତ ଯାଇକି ଫିଜିକାଲି ଭେଟିକିରି ବି କରିପାରିଥାନ୍ତି। ଆଡିସନାଲ ଏସପି କୁ ମଧ୍ୟ ଜଣାଇଛନ୍ତି। ଯେତେବେଳେ ସାଂସଦ କିଛି କରିନାହାନ୍ତି, ବିଧାୟକ, ଏଇମାନଙ୍କର ଜଣଙ୍କ ଘର ଆପଣମାନେ ଯଦି ଘେରାଉ କରିଥାନ୍ତେ ତାହେଲେ ଆଜି ସେ ସୌମ୍ୟାଜିତ ଆମ ପାଖରେ ଜୀବିତ ଥାନ୍ତା। ଏ ଘଟଣାକୁ ଆପଣମାନେ ଉଠେଇଛନ୍ତି, କିନ୍ତୁ ଯେଉଁପରି ଭାବରେ ଆଗକୁ ନେବା କଥା
କିନ୍ତୁ ନଳିନୀ, ଏ ପ୍ରଶ୍ନ ପଚାରୁଛନ୍ତି ବିଶ୍ୱଜିତ ଯେ ଆମେ ଯେତେବେଳେ ଲଢୁଥିଲୁ ଏ ଝିଅର ସମସ୍ୟା ନେଇକି, ବିସିଜେଡି ବା ବିଜୁ ଛାତ୍ର ଜନତା ଦଳ କାହିଁକି ସେଠି ଆମ ସହିତ ଛିଡ଼ା ହେଲାନି, ଛାତ୍ର କଂଗ୍ରେସ କାହିଁକି ଛିଡ଼ା ହେଲାନି, ଏ ପ୍ରଶ୍ନ ସେତେବେଳେ କାହିଁକି ସେମାନେ କଲେନି?
ନିଶ୍ଚିତ ଭାବେ ମୁଁ ତା ଉତ୍ତର ରଖୁଛି ଆପଣଙ୍କ ସାମ୍ନାରେ। ଯେତେବେଳେ ଏ ଇସ୍ୟୁ ଉଠିଛି, ଏହା କ୍ୟାମ୍ପସ ଭିତରେ ସୀମିତ ହେଇକି ରହିଛି। ଯେତେବେଳେ ଗଣମାଧ୍ୟମରେ ସେ ବାଇଟ୍ ଦେଇଛି ତାହା ମଧ୍ୟ ବହୁଳ ଭାବରେ ପ୍ରସାରିତ ହେଇନାହିଁ।
କିନ୍ତୁ କ୍ୟାମ୍ପସରେ ତ ନଳିନୀ ଥିବ ନା, ଗୋଟେ ଏନ୍ଏସ୍ୟୁଆଇର ଛାତ୍ର ସଂଗଠନ କ୍ୟାମ୍ପସରେ ଥିବ, ବିଜୁ ଛାତ୍ର ଜନତା ଦଳର ଛାତ୍ର ସଂଗଠନ ବି ଥିବ।
କିନ୍ତୁ ଏମାନେ ଯେଉଁ ଯେଉଁ ଅଭିଯୋଗ ମାନ ଆଣୁଛନ୍ତି, ମୁଁ ଟିକେ କହିଦିଏ, ଠିକ, ହଁ, ନିଶ୍ଚିତ ଭାବେ ସବୁ ଛାତ୍ର ସଂଗଠନ ଥାଏ, କିନ୍ତୁ ତାର କ୍ୟାମ୍ପସର କମିଟି ଯଦି ନଥିବ, ସେ କ୍ୟାମ୍ପସକୁ ଯଦି ଲିଡ୍ ନେବା ପାଇଁ ନେତୃତ୍ୱ ନଥିବ, ତାହେଲେ ସେ ନେତୃତ୍ୱ ମାନେ ନେଇକି ଲଢେଇ କରୁଥିବେ।
ହଁ,
ଏବିଭିପି ଯେତେବେଳେ ତାଙ୍କ ଛାତ୍ରୀଟିଏ, ତାଙ୍କର କର୍ମକର୍ତ୍ତାଟିଏ ଥିଲା, ତା ପାଇଁ ସେ ସାମ୍ନାକୁ ଆସିଛି, ନିଶ୍ଚିତ ଭାବେ ଆସିବ,
କିନ୍ତୁ ଏଫଏମ୍ କଲେଜ ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁସନ, ସେଠି ତ ନିହାତି ଭାବରେ ଥିବେ ଆକ୍ଟିଭ ମେମ୍ବର।
ନିଶ୍ଚିତ ଭାବେ।
ଟିକେ ଶୁଣନ୍ତୁ, ମୁଁ ଟିକେ କଣ କହିବା ପାଇଁ ଚାହୁଁଛି। ମୁଁ ବିଶେଷ ଭାବରେ ଏଇ କଥା କହିବା ପାଇଁ ଚାହୁଁଛି ଯେ ଯେଉଁ ଛାତ୍ର ସଂଗଠନ ଏ କଥାକୁ ଉଠେଇଛି, ନିଶ୍ଚିତ ଭାବେ ସେ ସ୍ୱାଗତଯୋଗ୍ୟ, କାରଣ ସେ ତାଙ୍କ ଦଳର ଜଣେ କର୍ମକର୍ତ୍ତା, ସେ ତାଙ୍କ ପାଇଁ ଉଠେଇଛନ୍ତି। ଏବଂ ଅନ୍ୟ ଛାତ୍ର ସଂଗଠନ ମାନେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ତୁରନ୍ତ ଭାବେ ସେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କେହି ହାତରେ ଆଙ୍ଗୁଠି ଦେଇକରି ବସି ଯାଇନାହାନ୍ତି। ଯେତେବେଳେ ସମୂହ ଭାବରେ ସମସ୍ତେ ଘଟଣାକୁ ନେଇ ଚିନ୍ତିତ ଅଛନ୍ତି, ସମସ୍ତେ ଆନ୍ଦୋଳନ କରୁଛନ୍ତି, ଆମେ ବାରମ୍ବାର ଡିମାଣ୍ଡ କରୁଛୁ ଯେ ମୁଖ୍ୟମନ୍ତ୍ରୀ ଘଟଣା ଉପରେ କାହିଁକି ନୀରବ ଥିଲେ, କାହିଁକି ଉଚ୍ଚ ଶିକ୍ଷାମନ୍ତ୍ରୀ ନୀରବ ଥିଲେ, କାହିଁକି ବିଭାଗ ନୀରବ ଥିଲା? ସେ ସମୟରେ ସମାନ ପ୍ରଶ୍ନ ମଧ୍ୟ
ତାପରେ ତ ଆକ୍ଟିଭ ହଉଛନ୍ତି ସେମାନେ, ଟ୍ୱିଟର ରିପ୍ଲାଏ ଦେଇନଥିଲେ, ଆକୁ ନେଇକି ସମସ୍ତେ ଏ କଥା କହୁଛନ୍ତି।
ଦାୟିତ୍ୱ ସବୁ ଛାତ୍ର ସଂଗଠନ ନେବା କଥା, ତାଙ୍କର ଅପାରଗତାକୁ ଅନ୍ୟ ଛାତ୍ର ସଂଗଠନ ମାଧ୍ୟମରେ ନେଇଯିବେ ଯେ ପୀଡ଼ିତା ନିଜେ ଲେଖିଛି ଯୋଉ କମ୍ପ୍ଲେନରେ ଏବିଭି ପ୍ୟାଡରେ, ସେ ସେଠି କୋଉଠି ଅଭିଯୋଗ କରିନି ଯେ ବିରୋଧୀ ଦଳର ଛାତ୍ର ନେତା ମାନେ ତାଙ୍କୁ ନିର୍ଯାତନା ଦେଇଛନ୍ତି ବା ତାର ଚରିତ୍ର ସଂହାର କରିଛନ୍ତି। ଏ କଥା କେବଳ ଏବିଭିପିର ସଦସ୍ୟ ସଦସ୍ୟ ମାନେ କହୁଛନ୍ତି, କିନ୍ତୁ ପୀଡ଼ିତା ଲିଖିତ ଭାବେ କୋଉଠି ଅଭିଯୋଗ କରିନି। ତେଣୁ ଯୋଉ ବ୍ୟକ୍ତି ନାଁରେ କହୁଛନ୍ତି, ସୌରଭ ବେହେରାଙ୍କ ନାଁରେ,
ତାକୁ ପୋଲିସ ସିଜ୍ କରିଛି। ନଳିନ ଭାଇ, ସେ ବିଷୟ ଟିକେ କୁହନ୍ତୁ। ଯୋଉ ସୌରଭ ବେହେରା, ଅମରୀଶ ରଞ୍ଜନ ବେହେରା, ଏଇ ଦୁଇ ଜଣ ଯୋଉଭଳି ଭାବେ ଗଣମାଧ୍ୟମରେ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଲେଖିବା ଏବଂ ଲିଖିତ ଆକାରରେ ଅଧ୍ୟକ୍ଷଙ୍କୁ ଦେବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଚରିତ୍ର ସଂହାର କରିବା, ସେ ବାବଦରେ ଟିକେ କୁହନ୍ତୁ।
ଆଗକୁ ବଢେଇବି। ବିଶ୍ୱଜିତ, ଆପଣ ବି ଯୋଉ କଥାଟି ଆରମ୍ଭରୁ ଉଲ୍ଲେଖ କରୁଛି ଯେ ଏନ୍ଏସ୍ୟୁଆଇର ସେ ଛାତ୍ରଙ୍କ ପାଇଁ ଏମିତି ଗୋଟେ ଅଘଟଣ ନେଲା, ଏପଟେ ଆଇସିସିର ରିପୋର୍ଟ ଆସୁଛି, ଆଇସିସି ରିପୋର୍ଟରେ ଯୋଉ ଜଘନ୍ୟ ବିଷୟବସ୍ତୁ ଗୁଡ଼ିକ ଅଛି, ଇଏ ମଧ୍ୟ ଆହୁରି ମାନସିକ ଚାପ ସୃଷ୍ଟି କଲା ଭଳି କଥା ଅଛି। ପ୍ରକୃତରେ କ'ଣ ଘଟଣା?